ଆଉ ଟିକେ ପଛକୁ ଦେଇକି ଏଇଠି ମନେକର ଭିତରେ
ହବ। ଏତିକି କର, ଏଇଠୁ ହେଇଯାଏ ୟା ପୁରା ଫାଙ୍କା ଆଗଟା।
ଆଗଟା ଫାଙ୍କା ରହିଲା, ତାପରେ
ଗାଇଜ, ଦେଖନ୍ତୁ ଆମର ଚାଲିଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ତମେ ମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବ। ଚାଲନ୍ତୁ ଯିବା। ଆଜି ମୁଁ ସକାଳୁ ସକାଳୁ ଆସିଥିଲି ଭାରି ଦୋକାନ। ସକାଳୁ ବୁଝେ ଆଜି 9ଟା ଆସିଥିଲି ଭାରି ଦୋକାନ। ଦୋକାନ ତ ବାବା ଖୋଲି ଦେଇଛନ୍ତି, ମୋତେ ଖାଲି ବସିବାର ଅଛି। ମୁଁ ଗାଧେଇନି କି ଖାଇନି। ତାପରେ ମୁଁ ଆସିଲି ଭାରି, ଦେଖିଲି ମୋ ରାତି ଉପର ଟ୍ୟୁବ୍ ଲାଇଟ୍ ଦୁଇଟା ଖରାପ ହେଇଯାଇଛି, ତିନିଟା ଖରାପ ହେଇଯାଇଛି, କିନ୍ତୁ ଦୁଇଟା ଲଗେଇବା। ଦୁଇଟା ଆଣିଛି ଭାରି। ଚାଲନ୍ତୁ ଯିବା, ଦୁଇଟା ଲଗେଇକି ମୁଁ ପୁଣି ଯିବି ଖେଳ ଆଡ଼େ, ତାପରେ ପୁଣି ଆସିବି। ଚାଲନ୍ତୁ ଦେଖନ୍ତୁ ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ସକାଳୁ ସକାଳୁ ଆମେ ଆସିଥିଲୁ ଭାରି ଆଜି ହଷ୍ଟେଲକୁ। ଆଉ ଆଜି ଭୋକ ହେଲାଣି, ବରା ତରକାରୀ ହେଇଛି, ଟିକେ ଖାଇଦେବା। ହଁ, ବରା ତରକାରୀ ଟିକେ ଚୁବେଇଦେବା, ଯିବା। ଚିରଞ୍ଜୀବ ଟିଫିନ୍ ଷ୍ଟୋରରେ ବର୍ତ୍ତମାନ ଆମର ବରା ହବ, ତରକାରୀ ହବ। ଆଉ ମ୍ୟାନେଜର ଅଂଶୁମାନ ଭାଇ।
ଆସିଗଲା ହାତକୁ ବରା।
ଆସିଗଲା ହାତ ବରା, ସ୍ପେଶାଲ ବରା ପୁରା।
କାର୍ତ୍ତିକ ଭାଇ ବରା।
କାର୍ତ୍ତିକ ଭାଇ ସ୍ପେଶାଲ ବରା ପୁରା ଆମର ଆସିଗଲା ହାତକୁ। ଆଁ ବନେଇଲା ଗୋଟେ କରିବାକୁ ପଡ଼ିବ।
ମାଗଣା ଖାଇ ଗୋଟେ ଆସିବାରେ କ୍ୟାମେରା ଧରି।
ଆଉ କ'ଣ ପଇସା ଦେଇକି ତୁ ଖାଉଛୁ? ତିନି ବକ୍ତ ଯାଉଛୁ, ଖାଇକିରି ଘରକୁ ନଉଛୁ, କାହିଁ ତ କହୁନୁ ଏଇଟା? ଏଇଭଳି ଜନପଡ଼ା ପାଖ ହେଇ ଯୋଉ ଘରକୁ ନେଇ ଯାଉଛୁ, ସେଇଟା ତ କାହିଁ କହୁନୁ? ଗାଇସ୍, ବରା ଖାଇକି ଖସି ଯାଉଥିଲା ଗୋଟେ ପିଲା, କିନ୍ତୁ ତାକୁ ଆଜି କାମ କରାହଉଛି। ଆଉ ଦେଖନ୍ତୁ, ଏଇ ବରା ଖାଇଯିବ ନା ଆସିବୁ ମୁଁ। ଆସିଥିଲି ଭାରି, ଏବେ ପହଞ୍ଚିଗଲି। ବର୍ତ୍ତମାନ ଫାଷ୍ଟ ଇନିଂସ ଚାଲିଛି, କଟକ ବ୍ୟାଟିଂ କରୁଛି, 8ଟା ୱିକେଟ୍ ଗଲେଣି। ତାପରେ ବି ଦେଖନ୍ତୁ ମାଡ଼, 6 ରନ୍। ଆହୁରି ବଢ଼ିଆ ମାଡ଼ ହେଉଛି, 8ଟା ୱିକେଟ୍ କିନ୍ତୁ ଗଲେଣି, ଆହୁରି 4 ଓଭର ଅଛି। ଦେଖନ୍ତୁ, ଆଜି ପୁଣି 6 ମାରିବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ହେଲାଣି।
133, 17 ओवर का प्रगति, 8 विकेट के नुकसान पे विनिमय नहीं।
ଦେଖନ୍ତୁ ଗାଇଜ୍, ସବୁ ଆମେ ଏଇଠି ବସିଛୁ, ସମସ୍ତେ ଅଛନ୍ତି। ହେଇଛି ବର୍ତ୍ତମାନ ଗୋଟେ ଇନିଂସ ସରିଯାଇଛି। ଏବେ ବର୍ତ୍ତମାନ ଖାଇବା ପିଇବା ବ୍ୟବସ୍ଥା ହେଇଯାଇଛି ପିଲାମାନଙ୍କ ପାଇଁ। ପିଲା ବର୍ତ୍ତମାନ ଏବେ ଏଠି ଖାଇବେ। ଆମେ ସବୁ ବାଡ଼ାବାଡ଼ି ଟିକେ ବର୍ତ୍ତମାନ ବାଡ଼ାବୁଡ଼ି ପିଲା ପୁରା ବିଜି ପୁରା ବାଡ଼ାବୁଡ଼ିରେ। ଏଇଟା ଲାଗିବ ପୁରା ପିଲାଙ୍କ ପାଇଁ ଖାଇବା। ସିପା ଆମର ପୁରା ଦାୟିତ୍ୱରେ ହାଇ କରିଦେବୁ ସବୁ। ସୋନାଇ ଟିକେ ହାଇ କରିଦେଲ। ଏଇ ରେଡି ସବୁ ପିଲା ଦାୟିତ୍ୱରେ। ଏଇଟା ଦେଖନ୍ତୁ, ଗୋଟେ ଖଟା ହେଇଛି, ଏଇଟା ହେଇଛି ଆମର ତରକାରୀ, ଏଇଟା ଡାଲମା, ଏଇଟା ହେଇଛି ଆମର ରାଇସ୍ ରେଡି। ଗାଇଜ, ବର୍ତ୍ତମାନ ପିଲାଙ୍କର ଖାଇବା ପିଇବା ସବୁ ସରିଗଲା। ଆଉ ଖାଇସାରିବା ପରେ ସବୁ ବାଲ୍ଟି ଗୁଡ଼ା ଆମେ ଛାଡ଼ିବା ପାଇଁ ଆସିଥିଲୁ ଭାରି ଆମ ହଷ୍ଟେଲକୁ, ଯେଉଁଠି ରୋଷେଇ ହେଉଛି ସେଇଠି ଛାଡ଼ିଦେବୁ। ଆମେ ବି ଖାଇସାରିଛୁ, ସେଇଠି ଖାଇଦେଲୁ। ଆଜି ବହୁତ ଜୋରେ ବହୁତ ଅଧିକା ଖାଇବା ନିଆ ହେଇଥିଲା। ଆଉ ଏବେ ପୁଣି ଯିବୁ, ଏଇଟା ସବୁ ଛାଡ଼ିକିରି ପୁଣି ଖେଳ ଷ୍ଟାର୍ଟ ହେଲାଣି। କଟକ ବୋଲିଂ କଲାଣି ଆଉ ଝାଡ଼ଖଣ୍ଡ ବ୍ୟାଟିଂ କଲାଣି। ମୁଁ ତ ଦେଖିଥିଲି ଫାଷ୍ଟ ଓଭରରେ ଗୋଟେ ୱିକେଟ୍ ପଡ଼ିଯାଇଥିଲା। ଭଲ ବ୍ୟାଟ୍ସମ୍ୟାନ୍ ଖୁସି ଯାଉଛନ୍ତି ମୋତେ, କିନ୍ତୁ ମୁଁ ଟିକେ ସପୋର୍ଟ କରୁଛି ଆଜି ଝାଡ଼ଖଣ୍ଡକୁ, ମୋତେ ଟିକେ ଭଲ ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି। ଏଇଟା ସିପୁ ଆଇଲା। ଆମେ ବର୍ତ୍ତମାନ ଯିବୁ ଭାରି ପୁଣି। ଆଉ କେତେଟା ବାଲ୍ଟି ଅଛି ରେ?
ତିନିଟା।
ଆହୁରି ତିନିଟା ବାଲ୍ଟି ଅଛି, ପୁଣି ନେଇକି ଯିବୁ ଭାରି ଆଉ।
ଗୋଟେ ଯାଏ ନାଇଁ, ସବୁ ଫାଇନାଲ ମତେ ଲାଗୁଛି ପୁରା ବାଉଣ୍ଡ୍ରି କାନ୍ଧରେ ଲାଗିବ ବୋଧେ ସବୁ।
ଆଉ
ଗୋଇଂ କରିକି ତାକୁ ୱିକେଟ୍ କରିଦେଲା।
ହଁ ପରା।
ଛିଡ଼େଇ ଛିଡ଼େଇ ଶଳା ଆଉଟ୍ କରିଦେଲା। ଗାଇଜ୍, ମୁଁ ବର୍ତ୍ତମାନ ଆସିଛି ଭାରି ଅଫିସକୁ। ଆଉ ଅଫିସରୁ ଆମର ମେଡାଲ ନେବା ପାଇଁ। କାଲି ଯେହେତୁ ଫାଇନାଲ ଅଛି, ପିଲାଙ୍କୁ ମେଡାଲ ବି ଦିଆହବ। ଆରେ ଏଇଟା ଦେଖନ୍ତୁ ଗାଇଜ୍, ଏଇଟା ତା ମେଡାଲଟା ଆଉ ଏଇଟା ଆମ ପ୍ରାଇଜ୍ ସବୁ। ଆଉ ଏଇଟା ଦେଖନ୍ତୁ, ପ୍ରାଇଜ୍ ସବୁ ଆସିଛି ଏଠି ଆମର। ସବୁ ମ୍ୟାଚ୍ରେ ଦିଆହଉଛି ଏଇ ପ୍ରାଇଜ୍। ଆଉ ଇଏ ବି ଦେଖନ୍ତୁ, ମ୍ୟାନ୍ ଅଫ୍ the match ଦିଆହଉଛି ଆଉ ବେଷ୍ଟ ବୋଲିଂ, ବେଷ୍ଟ ବ୍ୟାଟ୍ସମ୍ୟାନ୍।
ଆଉ ମ୍ୟାନ୍ ସିରିଜ୍।
ଆରେ ଏଇଟା କ'ଣ?
ଏଟା ଗୋଟେ, ଏଟା ଗୋଟେ।
ଏଇଟା ବୋଧେ ଜିତିଦେବା ତାଙ୍କୁ। ଆଉ ଜିତିଦେବା ତାଙ୍କୁ ପିତ୍ତଳ ଦିଆହବ ଆଉ ହାରିଦେବା ତାଙ୍କୁ ଷ୍ଟିଲ୍ ଦିଆହବ। ଆଉ ଗାଇଜ୍, ଯିବା ଏବେ ଷ୍ଟାଡିୟମ ଆଡ଼େ। ଚାଲନ୍ତୁ ଗାଇଜ୍। ଦେଖିପାରୁଥିବେ ପୁରା ମାନେ ନାଇଟ୍ରେ ଦେଖନ୍ତୁ, ଆମ ଷ୍ଟାଡିୟମଟା କେତେ ପରିଷ୍କାର ଦେଖାଯାଉଛି। ଭାବୁଛି ନାଇଟ୍ ମ୍ୟାଚ୍ଟେ ହୁଅନ୍ତା ବୋଧେ, କେତେ ବଢ଼ିଆ ହୁଅନ୍ତା। ଆଉ ଦେଖନ୍ତୁ, ଏଇଟା ଆମ ଷ୍ଟେଜ୍। ଷ୍ଟେଜ୍ରେ ସମସ୍ତେ ଅଛନ୍ତି। ଆଉ ଏଇଠୁ ଏଇତିକ ଆମର ଖୋଲି ଦିଆହେଇଛି, ଏଇତିକ ପୁରା ଖୋଲି ଦିଆହେଇଛି, କାରଣ ଆମର ଏଠି ବଡ଼ ଷ୍ଟେଜ୍ ହେବାର ଅଛି। ଆଉ କାଲି ଆମର ଅସୀମା ପଣ୍ଡା ପ୍ରୋଗ୍ରାମ ଅଛି ଯେହେତୁ, ସେଇଥିପାଇଁ ସେଗୁଡ଼ା ଖୋଲି ଦିଆହେଇଛି। ଆଉ ଦେଖନ୍ତୁ ଗାଇଜ୍, ଏଇଠି ପୁରା ବଡ଼ ଷ୍ଟେଜ୍ ତାଙ୍କର ସେ, କାରଣ ସେ ତାଙ୍କର ଛୋଟରେ ହବନି ନା, ଚଳିବନି। ବଡ଼ରେ ତାଙ୍କର ବଡ଼ ଷ୍ଟେଜ୍ ହେବ। ଆଉ ତାଙ୍କର ମ୍ୟୁଜିକ୍ ଜିନିଷ ବି କିଛି ଆସିବ, ତାଙ୍କ ମେଲୋଡ଼ି ପାର୍ଟି ବି ଆସିବ। ଯେହେତୁ ଟିକେ ରହିଲା। ଆଉ ଆଜି ଶୀତ ବହୁତ ଜୋରେ ହେଉଛି। ହଁ, କୁଆଡ଼େ ଯାଉଛେ? ଏ ମାର୍କେଟ ମୁଁ ଆଉ ଯିବିନି। ଆଉ ଯେହେତୁ କାଲି ଫାଇନାଲ, ଆଜି ଟିକେ ଆମେ ରାତିରେ ଅଧିକା ସମୟ ରହିବାକୁ ପଡ଼ିବ। ଆଉ ଯାହାହେଲେ ବି କରିବାକୁ ପଡ଼ିବ ଟିକେ କାମ ଫାମ। ପିଲା ସବୁ ଖାଇକିରି ଆସିସାରିଲେଣି, ମୁଁ ଘରୁ ଖାଇକି ଆସିଥିଲି ଭାରି। ଆଉ ଆମେ ଟିକେ ଏବେ ଯାଉଛୁ ମାର୍କେଟରୁ ଟିକେ ବୁଲିକି ଆସୁଛୁ ଭାରି। ଶୀତ କାରଣ ବହୁତ ଜୋରେ ହେଉଛି। ଆଉ ଦେଖନ୍ତୁ, ପିଲା ଆମର ଆଜି ପୁରା ରହୁଛନ୍ତି ଲାଷ୍ଟ ଯାଏ।
ବ୍ୟାରିକେଡ ବା ଆଉ ଟିକେ ପଛକୁ ଦେଇକି ଏଇଠି ମନେକର ଭିତରେ
ହବ। ଏତିକି କର, ଏଇଠୁ ହେଇଯାଏ ୟା ପୁରା ଫାଙ୍କା ଆଗଟା।
ଆଗଟା ଫାଙ୍କା ରହିଲା, ତାପରେ
ଗାଇଜ, ଦେଖନ୍ତୁ, ଆମର ଚାଲିଛି ବାରିକେଡ କୋଉଠୁ କୋଉ ଯାଏ ହବ, ଚେୟାର କୋଉଠୁ କୋଉ ଯାଏ ପଡ଼ିବ, ସବୁ ସେ ବିଷୟରେ ପ୍ଲାନିଂ ଚାଲିଛି। ଦେଖନ୍ତୁ ଗାଇଜ, ଆଉ ଆମେ ବି ଏଇଟା ଅଛି ପ୍ଲାନିଂ ଦଉଛୁ, ଦଉନୁ, ଆମେ ଟିକେ ଶୁଣୁଛୁ ଆଉ।
ସେଇପଟେ ଖାଲି ଲେଡିଜ, ଗୋଟେ ସାଇଡ ପୁରା ଖାଲି ଲେଡିଜ କରିଦବ, ବାସ୍ କାମ ସରିଲା।
ଆଗରେ ଟିକେ ଫାଙ୍କା।
ଏଣ୍ଟ୍ରି ଗୋଟେ ଜାଗାରେ କରିବ, ଗୋଟେ ପଟୁ ଏଣ୍ଟ୍ରି ହିଁ ହେବେ।
ଗୋଟେ କାଗଜରେ ଟିକେ ଡ୍ର କରିକିନା ବୁଝାଅ, କୋଉଟା କେତେ ମିଟର ଯିବ, କଣ କେମିତି। ଖାଲି ଆନୁମାନିକ ଆଖିରେ ଦେଖିଦେଲେ କିଛି
ଏଇଟା ସେଣ୍ଟର।
ଏଟା ବିନା ମ୍ୟାଟ୍ରେ ଆମ ପିଚ୍ଟା କୋଉଭଳିଆ ହେଇଛି। ଆଉ ଦେଖନ୍ତୁ, ଇଆଡ଼େ ଅଛି, ଇଆଡ଼େ ଗୋଟେ ପିଲା କଥା ହଉଛି। ଆଉ ଗାଇଜ, କାଲି ଆମର ସୂର୍ଯ୍ୟବଂଶୀ ସୁରଜ ବି ଆସୁଛନ୍ତି, ଆମ ମନ୍ତ୍ରୀ ମହୋଦୟ, କ୍ରୀଡ଼ା ମନ୍ତ୍ରୀ। ଆଉ ତାଙ୍କର ବି କିଛି ଅବଦାନ ରହିଛି ଆମ ଖେଳରେ। ଆଉ ଅସୀମା ପଣ୍ଡା ଆସୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ତାଙ୍କର ମାନେ ଆମ ଗାଁକୁ ସେ ପ୍ରଥମ ଥର ଆସୁଛନ୍ତି, ସେ ଆଗରୁ କେବେ ଆସିନଥିଲେ, କାଲି ପ୍ରଥମ ଥର ପାଇଁ ଆଉଛି। ଆଉ କାଲି ଆମର 20ରୁ 30 ହଜାର ଲୋକଙ୍କ ପାଇଁ ଖାଇବା ପିଇବା ଆୟୋଜନ ହେଇଛି। ଆଉ ଖାଇବା ପିଇବା ଆୟୋଜନ ସହ ଚେୟାର ଟେବୁଲ୍ ବି ଆମର କାଲି 10,000ରୁ ପ୍ଲସ୍ ପଡ଼ିବ, 10-12 ହଜାର ପ୍ଲସ୍ ପଡ଼ିପାରେ। ଆଉ ଲେଡ଼ିଜ୍ଙ୍କ ପାଇଁ ଅଲଗା ଆଉ ଜେଣ୍ଟସ୍ଙ୍କ ପାଇଁ ଅଲଗା। ଆଉ ଆମେ ତ ସବୁ ଦାୟିତ୍ୱରେ ଥିବୁ, ଆଉ ସବୁ ଆମେ ଷ୍ଟେଜ୍ ପଛପଟେ ରହିବୁ। ଆଉ କାଲି ଦିନଟା ସରିଲା ପରେ ବହୁତ ଭଲ ଲାଗିବନି ଜମା ବି। ଆଉ ଛାଡ଼, କାଲି ପରଦିନ ମୁଁ ଆଜି ବ୍ଲଗ୍ଟା କାଲି ଆସିବ, ଆଉ ପରଦିନର ଫାଇନାଲ୍ ବ୍ଲଗ୍ଟା ପୁରା ଭୋଗା ହେବ, ମସ୍ତିକିରି ଆସିବ ପୁରା ଲାଷ୍ଟ ଦିନ। ଆଉ ତ ଯିବା, ରାତି ତ ବହୁତ ହେଇଗଲାଣି, ମୁଁ ଘରେ ଖାଇକି ଆସିଥିଲି ଭାରି। ଏବେ ଯିବା ହାରି ଘରକୁ, ଯିବା ହାରି, ଖାଇ ପିଇକି ଶୋଇପଡ଼ିବା। ଜଲ୍ଦି ଉଠିଲେ ପୁଣି ଇଆଡ଼େ ଆସିବା, ପୁଣି ଦୋକାନ, ମଣିଷ ଚାରିଆଡ଼େ ହଇରାଣ, କ'ଣ କରିବା। ଆଉ କାଲି ଯେମିତି ହେଲେ ଜଲ୍ଦି ଟିକେ ଉଠିକି ଆସିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇଟା ଆମ ମ୍ୟାଟ୍ଟା ଏଠି ଅଛି ଭାଇ, ସେଇଠି ଆମ ପିଲା ସବୁ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ଯିବି ଭାରି ଘରକୁ, ଆଉ ରହିହେବନି। ସେମାନେ ତ ରାତିରେ ରହିଯାଉଛନ୍ତି, ମୋତେ ଘରେ ଆଜି କେହି ନାହାନ୍ତି, ବୋଉ ଖାଲି ଏକା ଅଛି, ଯିବାକୁ ପଡ଼ିବ ଯାହାହେଲେ। ସୂର୍ଯ୍ୟବଂଶୀ ସୁରଜ।
ତୋର ଖାଲା କିଛି ନାହିଁ, ଖାଲି ଏଇଟା ଧରିକି ଏମିତି ଖାଲି ତୁ ଗୋପ୍ରୋଟା ନଉନା ତାଠୁ, ତୋତେ ସୁବିଧା ହବ ଧରିବା ପାଇଁ।
ତାର ଏଟା ବହୁତ ଭଲ ଅଛି ସେଟିଂ। ଏଇ ସମସ୍ତଙ୍କର ଦେଖ ଷ୍ଟୋରି ଲାଗି ଯାଉଛି ଆମର ଅସୀମା ପଣ୍ଡାର ନାହିଁ, ତମର ଲାଗିନି କ'ଣ? ରେଡି, ଇଏ ସୂର୍ଯ୍ୟବଂଶୀ ସୁରଜର, ଇଏ ଅସୀମା ପଣ୍ଡାର। ଆଉ
ଇଂଲିଶ ଇଏଟା।
7ଟାରେ ଦେବ ଟାଇମ୍ କି?
ଆଉ କେଟା ତ?
5:30 ଦେବ ନା ଆଉ।
ହଁ ତ, ଆଉ ଏଇଠି କାଲି ଆମର ବସିବେ ସୂର୍ଯ୍ୟବଂଶୀ ସୁରଜ ଭାଇ, ଆଉ ଏଇଠି ଅନ୍ୟାନ୍ୟ ଗେଷ୍ଟ ସବୁ ବସିବେ। ଆଉ ଗାଇଜ, ଦେଖନ୍ତୁ, ଷ୍ଟେଜ ଉପରେ ଆମେ ଅଛୁ। ଷ୍ଟାଡିୟମଟା ଫୁଲ୍ ଦେଖେଇ ଦଉଛି। ସମସ୍ତେ ବ୍ୟସ୍ତ। ଗାଇଜ, ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି, ଆଉ ସମୟ ବି ବହୁତ ହେଇଗଲାଣି। ଆଉ ବୋଉ ଶୋଇ ପଡ଼ିଛି, ମୋତେ ଫୋନ୍ କରିକି ଡାକିବାକୁ ପଡ଼ିବ। ଆଉ ଆଜିର ବ୍ଲଗ୍ଟି ଏତିକି ଥିଲା। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ।